ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ରଶ୍ମିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପୋଟଳରେ ଗୋଟେ ନୂଆ ରେସିପି ସେୟାର କରିବା, ଯାହାର ନାମ ହେଉଛି ଗୋଟା ପୋଟଳ ମସଲା ଭଜା। ୟାକୁ ଆପଣ ଭାତ କିମ୍ବା ପଖାଳ ସହିତ ଖାଇପାରିବେ। ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଥିବେ ଯଦି ମୋତେ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ରେସିପି ଯଦି ଭଲ ଲାଗିବ ତାକୁ କମେଣ୍ଟ ଏବଂ ଲାଇକ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି କିଛି ପୋଟଳ ନେଇଯାଇଛି, ତାକୁ ଗୋଟେ ଛୁରୀ ସାହାଯ୍ୟରେ କାଟିବି। ଫାଷ୍ଟ ମୁଁ ପୋଟଳର ଦୁଇ ସାଇଡ଼କୁ ଏମିତି କଟ୍ କରିନେଲି, ଦେଖନ୍ତୁ। ତାପରେ ପୋଟଳକୁ ମୁଁ ଏମିତି ଚାଞ୍ଚି ନେଲି, କାହିଁକି ନା ପୋଟଳର ଚୋପାଟା ଟିକେ ଟାଣ ହେଇଥାଏ ତ ସେଇଥିପାଇଁ କାଟିଦେଲେ ତାକୁ ଚାଞ୍ଚି ଦେଲେ ତାକୁ ଟିକେ ସଫ୍ଟ ହେଇଯିବ। ତାକୁ ମୁଁ ଏମିତି ଦୁଇ ସାଇଡ଼ରୁ 4-5ଟା କଟ୍ ଦେବି। ପୁରା ଯେଉଁ ବେଶୀ କଟ୍ କରିବେନି, ଅଳ୍ପ ମାତ୍ରାରେ କଟ୍ କରିଦେବେ। ଏମିତି ସବୁ ପୋଟଳକୁ ଆମେ କଟ୍ କରି ନେବା। ଦେଖନ୍ତୁ, ଏମିତି କାଟି ନେଲି। କାଟିଲା ପରେ ମୋର ଏମିତି ତାର ଦେଖନ୍ତୁ ଏମିତି ଦେଖାଯିବା ଭଳିଆ ଦରକାର। ଏବେ ମୁଁ ପୋଟଳକୁ ଧୋଇ ନେଲି, ସ୍ୱାଦ ଅନୁସାରେ ଲୁଣ ଦେଲି ଆଉ କିଛି ହଳଦୀ ଗୁଣ୍ଡ ଦେଇ ତାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଏମିତି ଭଲ ଭାବରେ ଗୋଳେଇ ନେଲା ପରେ ମୁଁ ତାକୁ 10 ମିନିଟ୍ ପାଇଁ ରେଷ୍ଟ ପାଇଁ ରଖିଦେଉଛି, କାହିଁକିନା ପୋଟଳ ଭିତରେ ଲୁଣ ଆଉ ହଳଦୀ ଯେମିତି ରହିଯିବ। ମୁଁ ଏଠି ଫ୍ରାଏ ପ୍ୟାନ୍ ବସିଦେଲି। ତାତିଗଲା ପରେ ମୁଁ ଏଠି ଗରମ ହେଲା ପରେ ମୁଁ ତେଲ ଦେଲି। ତେଲ ଦେଲା ପରେ ପୋଟଳ ଦେଇଦେଲି। ଦେଖନ୍ତୁ, ପୋଟଳ ପକିଲା ପରେ ମୁଁ ଏମିତି ଗୋଟେ ଢାଙ୍କୁଣୀ ଦେଇଦେବି। ଦେଖନ୍ତୁ, ଫ୍ରାଏ କରିବା ପାଇଁ ପୋଟଳ ଦେଇ ଢାଙ୍କୁଣୀ ଦେଲି। କିଛି ସମୟ ପରେ ମୁଁ ତାକୁ ଓଲଟେଇ ନେବି ସବୁ ପୋଟଳକୁ। ଦେଖନ୍ତୁ, ଏଇଭଳିଆ ଓଲଟେଇ ନେବା। ଏମିତି ମୋର ପୋଟଳକୁ ଭାଜିବା ପାଇଁ ଲୋ ଫ୍ଲେମ୍ରେ ତାକୁ ମୁଁ 7ରୁ 10 ମିନିଟ୍ ଭିତରେ ଏମିତି ଫ୍ରାଏ କରିନେବି। ତା ମଧ୍ୟରେ ମୁଁ ଏଠି ଗୋଟେ ମିକ୍ସିରେ ଜିରା କିଛି ଦେଉଛି, କଟା ପିଆଜ, ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକି ତାକୁ ଗୋଟେ ପେଷ୍ଟ ବନେଇ ଆଣିବି। ଦେଖନ୍ତୁ, ମସଲା ପାଇଁ ଏଠି ପୋଟଳ ମୋର ଅଲମୋଷ୍ଟ ହେଇ ଆସିଲାଣି। ତାକୁ ମୁଁ ଦେଖନ୍ତୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କାଢ଼ି ନେଲା ପରେ ଯେଉଁ ମୋର ଏକ୍ସଟ୍ରା ଅଏଲ୍ ରହୁଛି, ଦେଖନ୍ତୁ, ମୁଁ ସେଇ ଅଏଲ୍କୁ ୟୁଜ୍ କରୁଛି। ବାଟିକି ରଖିଥିବା ଯେଉଁ ପିଆଜ, ଜିରା, ଲୁଣ, ଲଙ୍କାର ଯେଉଁ ମସଲା, ତାକୁ ମୁଁ ଏଠି ପକାଇଦେଲି। ତାକୁ ଭାଜି ନେବି। ଦେଖନ୍ତୁ, ଏମିତି ଭାଜି ନେବେ। ଟିକେ ହାଲକା ବ୍ରାଉନ୍ କଲର୍ ହେଲା ପରେ ତାକୁ ମୁଁ ପୋଟଳକୁ ସବୁ ପକାଇ ନେଲି। ପୋଟଳ ମୋର ମସଲା ସହିତ ପୁରା ଭଲ ଭାବରେ ମିକ୍ସ ହେଇଗଲା। ତାକୁ ଏପଟ ସେପଟ କରିକି ଏମିତି ଭାଜି ନେଲି। ତାପରେ ପୋଟଳ ରେଡ଼ି ହେଲା ପରେ ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗୋଟା ପୋଟଳ ମସଲା ଭଜା। ଏମିତି କରିକି ଖାଆନ୍ତୁ, କେମିତି ହେଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ରେସିପି ଦେଖିବା ପାଇଁ। ମୋର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।